ସୀତାରାମ ୟେଚୁରୀଙ୍କ ପରଲୋକ। ବିଶିଷ୍ଟ ରାଜନେତା ସୀତାରାମ ୟେଚୁରୀଙ୍କର ଦେହାନ୍ତ ହୋଇଛି। 72 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସିପିଆଇଏମ୍ ସାଧାରଣ ସମ୍ପାଦକ ଥିଲେ ସୀତାରାମ ୟେଚୁରୀ, ଯାହାଙ୍କର ପରଲୋକ ଘଟିଛି। ବର୍ତ୍ତମାନର ଏକ ଦୁଃଖଦ ଖବର ଆପଣ କହିପାରିବେ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସୀତାରାମ ୟେଚୁରୀଙ୍କର କ'ଣ ହୋଇଥିଲା? ସେ ହସ୍ପିଟାଲରେ ଦୀର୍ଘ ଦିନରୁ ଥିବା ଖବର ସାମ୍ନାକୁ ଆସୁଛି। ଆଜି ତାଙ୍କର ପରଲୋକ ହୋଇଯାଇଛି।
ଦେଖନ୍ତୁ, ବର୍ତ୍ତମାନର ଯୋଉ ଦୁଃଖଦ ଖବର ଦିଲ୍ଲୀ ଏମ୍ସ ରୁ ଆସୁଛି, ସୀତାରାମ ୟେଚୁରୀ ଯିଏକି ଅଗଷ୍ଟ 29 ତାରିଖରୁ ଚେଷ୍ଟ ଇନଫେକ୍ସନରେ ଭର୍ତ୍ତି ହେଇ ଚେଷ୍ଟ ଇନଫେକ୍ସନ ପାଇଁ ଭର୍ତ୍ତି ହେଇଥିଲେ ଦିଲ୍ଲୀର ଏମ୍ସରେ। ମଲ୍ଟି ଡିସିପ୍ଲିନାରୀ ଡକ୍ଟରଙ୍କର ଟିମ୍ 2 ଦିନ ହେଲାଣି ତାଙ୍କର ମନିଟରିଂ କରୁଥିଲା ସ୍ୱାସ୍ଥ୍ୟ ଅବସ୍ଥା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ସବୁ ପ୍ରକାରର ଉଦ୍ୟମ ସୀତାରାମ ୟେଚୁରୀ, ସିପିଆଇଏମ ର ଯୋଉ ନେତା, ତାଙ୍କୁ ବଞ୍ଚେଇ ପାରିନି। ବହୁତ ବଡ ବଡ ଲୋକ ସେମାନେ ସୀତାରାମ ୟେଚୁରୀଙ୍କର ଦୁଃଖଦ ନିଧନ ଉପରେ ଶୋକ ପ୍ରକାଶ କରିଛନ୍ତି। ଭାରତୀୟ ରାଜନୀତିରେ ଯଦି ଆପଣ ଦେଖିବେ, କମ୍ୟୁନିଷ୍ଟ ରାଜନୀତିରେ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ସୀତାରାମ ୟେଚୁରୀଙ୍କର ଜେଏନୟୁ ଠାରୁ ଆରମ୍ଭ କରି ତାଙ୍କର ଥାର୍ଡ ଫ୍ରଣ୍ଟ ସରକାର ଗଠନରେ ଯେଉଁଭଳି ଭାବରେ ଭୂମିକା ଥିଲା, ସେଟା ନିଶ୍ଚିତ ଭାବରେ ଲୋକ ସ୍ମରଣ କରି ରହିବେ। ଭାରତୀୟ ରାଜନୀତିରୁ ଗୋଟେ ଉଜ୍ଜଳ ତାରକା, କମ୍ୟୁନିଷ୍ଟ ରାଜନୀତିର ଗୋଟେ ମୁଖ୍ୟ ପ୍ରବକ୍ତା, ସିଏ ଆଜି ଆଉ ଆମ ମଧ୍ୟରେ ନାହାନ୍ତି। ତାଙ୍କୁ ଡକ୍ଟର ମାନଙ୍କର ସମସ୍ତ ତାଙ୍କର ଫୁସଫୁସରେ ଯେଉଁଭଳି ଭାବରେ ଇନଫେକ୍ସନ ହେଇଥିଲା, ତାପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ 72 ବର୍ଷ ବୟସରେ ନିଶ୍ଚିତ ଭାବରେ ସୀତାରାମ ୟେଚୁରୀଙ୍କର ଦେହାନ୍ତ ହେଇଛି। ଏବଂ ତାପରେ ତାଙ୍କର ଅନ୍ତ୍ୟେଷ୍ଟି ର ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଡିସିସନ ନିଆଯାଇ ନାହିଁ ଏବଂ ତାଙ୍କର ଦିଲ୍ଲୀ ସ୍ଥିତ ବାସଭବନକୁ କିଛି ଘଣ୍ଟା ମଧ୍ୟରେ ତାଙ୍କର ମର ଶରୀରକୁ ସିଫ୍ଟ କରାଯିବ ଏବଂ ତାପରେ ନିଶ୍ଚିତ ଭାବରେ ତାଙ୍କର ଅନ୍ତ୍ୟେଷ୍ଟି ହବ। ତ ସୀତାରାମ ୟେଚୁରୀ ଯିଏକି
ବିଲକୁଲ ଆଶୁତୋଷ, ସୀତାରାମ ୟେଚୁରୀ ଛାତ୍ର ଜୀବନରୁ ରାଜନୀତିକୁ ପ୍ରବେଶ କରିଥିଲେ। ତାପରେ ପରେ 5 ଦଶନ୍ଧି ଧରି ବାମପନ୍ଥୀ ବିଚାରଧାରାରେ ଆଦୃତ ହୋଇକି ଏବେ ରାଜନୀତିକୁ ଆସିଥିଲେ ଏବଂ 5 ଦଶନ୍ଧି ଧରି ସେ ବାମପନ୍ଥୀ ରାଜନୀତିରେ ସକ୍ରିୟ ରହିଥିଲେ। ତାଙ୍କର ଦେହାନ୍ତ ହୋଇଛି। ଏକ ବଡ଼ କ୍ଷତି, ଅପୂରଣୀୟ କ୍ଷତି କୁହାଯାଇପାରେ ସୀତାରାମ ୟେଚୁରୀଙ୍କର ପରଲୋକ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।